ଆଚ୍ଛା, ତ ପିଲାମାନେ, ଆମେ ସୁରକ୍ଷିତ ସ୍ପର୍ଶ ଓ ଅସୁରକ୍ଷିତ ସ୍ପର୍ଶର ଶିକ୍ଷଣ କାର୍ଯ୍ୟ 1 ଆଉ 2 କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ଶିକ୍ଷଣ କାର୍ଯ୍ୟ 3 କରିବା, ପରିସ୍ଥିତି ଅଧ୍ୟୟନ ଓ ଆଲୋଚନା। କ'ଣ ଦେଇଛି ନା, ସୂଚନା ଅନୁସାରେ ତୁମ ଦଳକୁ ଦିଆଯାଇଥିବା ପରିସ୍ଥିତି ଫର୍ଦ୍ଦକୁ ପଢ଼। ନିଜ ଦଳରେ ଥିବା ସାଙ୍ଗମାନଙ୍କ ସହ ଆଲୋଚନା କରି ପରିସ୍ଥିତି ଫର୍ଦ୍ଦ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବ୍ୟକ୍ତିଗତ ଭାବେ ଲେଖ। ଏହାପରେ ଦଳଗତ ଭାବେ ପ୍ରସ୍ତୁତ କରିଥିବା ଉତ୍ତରକୁ ଉପସ୍ଥାପନ କର। ଆଚ୍ଛା, ପରିସ୍ଥିତି ଗୁଡ଼ିକ ଦେଇଛି, ତାକୁ ପଢ଼ିବା। ପ୍ରଥମ ପରିସ୍ଥିତି ଦେଇଛି ଯେ ରାଜୁର କାହାଣୀ। ରାଜୁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ତାର ବଡ଼ ଭାଇ କଲେଜରେ ପଢ଼େ। ବଡ଼ ଭାଇର ସାଙ୍ଗ ସୁରେଶ ରାଜୁ ଘରକୁ ଅନେକ ସମୟରେ ଯା ଆସ କରେ। ବଡ଼ ଭାଇ ନଥିବା ସମୟରେ ସୁରେଶ ରାଜୁର ପଢ଼ା ଘରକୁ ଆସି ତା ଶରୀରର ବିଭିନ୍ନ ଅଂଶକୁ ସ୍ପର୍ଶ କରେ। ରାଜୁକୁ ଏହା ଭଲ ଲାଗେ ନାହିଁ। ସେ ଖୁବ୍ ଅସୁରକ୍ଷିତ ମନେ କରେ। ଧୀରେ ଧୀରେ ତାର ପାଠ ପଢ଼ାରେ ମନ ଲାଗେ ନାହିଁ। ଦିନେ ସୁରେଶ ସେହିପରି ଆଚରଣ କରିବା ସମୟରେ ରାଜୁ ପ୍ରତିବାଦ କରି ଦୌଡ଼ି ସେ ସ୍ଥାନ ଛାଡ଼ି ପଳାଇଗଲା। ପରେ ସେ ନିଜର ବଡ଼ ଭାଇକୁ ଏ ବିଷୟରେ କହିଲା। ବଡ଼ ଭାଇ ତାକୁ ଆଶ୍ୱାସନା ଦେବା ସହ ସୁରେଶକୁ ଘରକୁ ଆସିବାକୁ ବାରଣ କଲା। ହେଲା, ଇଏ ଗୋଟେ ପରିସ୍ଥିତି ଥିଲା। ଆଉ ଗୋଟେ ପରିସ୍ଥିତି, ରୀନାର କାହାଣୀ। ରୀନା ସପ୍ତମ ଶ୍ରେଣୀରେ ପାଠ ପଢ଼େ। ତାର ମା ବାପା ଉଭୟ ଦିନବେଳା କାମ କରିବା ପାଇଁ ବାହାରକୁ ଯାଆନ୍ତି। ରୀନା ଘରେ ଏକୁଟିଆ ଥିବା ସୁଯୋଗ ନେଇ ତାର ମାମୁଁ ତାଙ୍କ ଘରକୁ ଆସନ୍ତି ଏବଂ ରୀନାର ଶରୀରର ବିଭିନ୍ନ ଅଂଶକୁ ସ୍ପର୍ଶ କରନ୍ତି। ରୀନାକୁ ଏହି ସ୍ପର୍ଶ ଆଦୌ ଭଲ ଲାଗେ ନାହିଁ। ସେ ଅସୁରକ୍ଷିତ ଅନୁଭବ କରିବା ସହିତ ଖୁବ୍ ମାନସିକ ଦ୍ୱନ୍ଦ୍ୱ ଓ ଅଶାନ୍ତିରେ ରହେ। ରୀନା ଘରେ ଏକଥା କାହାକୁ କହିପାରେ ନାହିଁ, ଯାହାଫଳରେ ସେ ନିଜକୁ ଖୁବ୍ ଏକୁଟିଆ ଅନୁଭବ କରିବା ସହିତ ପଢ଼ାରେ ମନ ଲଗାଇପାରେ ନାହିଁ। ଏପରି କିଛି ଦିନ ଗଲା ପରେ ଦିନେ ରୀନାର ମାମୁଁ ପୁଣି ଥରେ ସେହି ପ୍ରକାର ଆଚରଣ ଦେଖାଇବାରୁ ସେ ବଡ଼ ପାଟିରେ ଚିତ୍କାର କଲା ଏବଂ ପରେ ସେ ସ୍ଥାନ ଛାଡ଼ି ପଳାଇଗଲା। ସେଦିନ ମା ବାପା ଘରକୁ ଫେରିବା ପରେ ରୀନା ସାହସ କରି ମାଆଙ୍କୁ ଏ ବିଷୟରେ କହିଲା। ମା ରୀନାକୁ ବହୁତ ଆଶ୍ୱାସନା ଦେଲେ ଓ ମାମୁଁକୁ ଘରକୁ ଆସିବାକୁ ବାରଣ କଲେ। ଆଚ୍ଛା, ତ ଆମେ ଦୁଇଟି ପରିସ୍ଥିତି ପଢ଼ିଲେ। ତ ଏବେ ଆମକୁ କ'ଣ ପ୍ରଶ୍ନ ଦେଇଛି ଦେଖିବା। ତ ଏବେ ପ୍ରଶ୍ନ ଦେଖିବା କ'ଣ ଦେଇଛି ନା, କାହାର ଭୁଲ ପାଇଁ ରୀନା ରାଜୁ ଅସୁରକ୍ଷିତ ସ୍ପର୍ଶ ଓ ଅସଦାଚରଣର ଶିକାର ହୋଇଥିଲେ? କାହାର ସ୍ପର୍ଶ, କାହାର ଭୁଲ ପାଇଁ ନା, ନିଜ ବଡ଼ ଭାଇର ଭୁଲ ପାଇଁ, ନିଜ ବଡ଼ ଭାଇର ଭୁଲ ପାଇଁ ରାଜୁ ଓ ମା ବାପାଙ୍କର ଭୁଲ ପାଇଁ, ମା ବାପାଙ୍କର ଭୁଲ ପାଇଁ ରୀନା ଅସୁରକ୍ଷିତ ସ୍ପର୍ଶ ବା ଅସଦାଚରଣର ଶିକାର ହୋଇଥିଲେ। ନିଜ ବଡ଼ ଭାଇର ଭୁଲ ପାଇଁ ରାଜୁ, ମା ଓ ବାପାଙ୍କର ଭୁଲ ପାଇଁ ରୀନା ଅସୁରକ୍ଷିତ ସ୍ପର୍ଶ ବା ଅସଦାଚରଣର ଶିକାର ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏହି ପରିସ୍ଥିତିରେ ରୀନା ବା ରାଜୁ କିପରି ଅନୁଭବ କରୁଥିଲେ? ଆଚ୍ଛା, ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଅଧିବେଶନ 1, 2, 3 ସବୁଯାକ ଭିଡ଼ିଓ ଦେଖିନିଅ ପ୍ଲେଲିଷ୍ଟକୁ ଯାଇକି। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହୋଇଛି, ସେଗୁଡ଼ିକୁ ମଧ୍ୟ ଦେଖିନିଅ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନିଅ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି ପରିସ୍ଥିତିରେ ରୀନା ଓ ରାଜୁ ନିଜକୁ ଅସୁରକ୍ଷିତ ମନେ କରିବା ସହିତ ଏକୁଟିଆ ଅନୁଭବ କରୁଥିଲେ। ସେମାନେ ଏ ପ୍ରକାରର ପରିସ୍ଥିତିର ସାମ୍ନା କରିବା ମାତ୍ରେ କ'ଣ କରିପାରିଥାନ୍ତେ? ଆଚ୍ଛା, କ'ଣ କରିପାରିଥାନ୍ତେ? ନା, ଉତ୍ତର ଲେଖିବା, ସେମାନେ ଏ ପ୍ରକାର ପରିସ୍ଥିତିର ସାମ୍ନା କରିବା ମାତ୍ରେ, ସେମାନେ ଏ ପ୍ରକାର ପରିସ୍ଥିତିର ସାମ୍ନା କରିବା ମାତ୍ରେ ରାଜୁ ତା ବଡ଼ ଭାଇକୁ ଓ ରୀନା ତା ମାତା ପିତାଙ୍କୁ କହିପାରିଥାନ୍ତେ। ସାଙ୍ଗେ ସାଙ୍ଗେ ଯଦି କହିଦେଇଥାନ୍ତେ, ତାହେଲେ ତାଙ୍କୁ ଏତେ କଷ୍ଟ ହେଇନଥାନ୍ତା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଭଳି ପରିସ୍ଥିତିରେ ମାତା ପିତା ଏବଂ ଘରର ସଦସ୍ୟ ବା ସଦସ୍ୟମାନଙ୍କର କ'ଣ ଦାୟିତ୍ୱ ରହିଛି? ଏଭଳି ପରିସ୍ଥିତିରେ କ'ଣ କରିବେ? ନା, ଏଭଳି ପରିସ୍ଥିତିରେ ମାତା ପିତା ଏବଂ ଘରର ସଦସ୍ୟା ବା ସଦସ୍ୟମାନେ ପିଲାମାନଙ୍କୁ ଏକୁଟିଆ ଛାଡ଼ି ବାହାରକୁ ଯିବା ଉଚିତ ନୁହେଁ ଏବଂ ତାଙ୍କୁ ବୁଝିବା ଓ ବୁଝାଇବା ଦାୟିତ୍ୱ ମଧ୍ୟ ନେବା ଦରକାର। ହେଲା। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅସଦାଚରଣ କରିଥିବା ମାମୁଁ ଓ ଭାଇର ସାଙ୍ଗ ବିରୁଦ୍ଧରେ ତୁରନ୍ତ କୌଣସି ପଦକ୍ଷେପ କାହିଁକି ନିଆଗଲା ନାହିଁ? ଆଚ୍ଛା, କାହିଁକି ନିଆଗଲା ନାହିଁ ପଦକ୍ଷେପ? ନା, ଅସଦାଚରଣ କରିଥିବା ମାମୁଁ ଓ ଭାଇର ସାଙ୍ଗ ବିରୁଦ୍ଧରେ ତୁରନ୍ତ କୌଣସି ପଦକ୍ଷେପ ନିଆ ନଯିବାର କାରଣ ଏହା ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ଓ ଅସଦାଚରଣ କରୁଥିବା ବ୍ୟକ୍ତି ନିଜର ନିକଟ ସମ୍ପର୍କୀୟ ମାମୁଁ, ଯିଏକି ନିକଟ ସମ୍ପର୍କୀୟ, ଓ ଭାଇର ସାଙ୍ଗ। ଯେହେତୁ ମାମୁଁ, ନିଜ ମାମୁଁ ଆଉ ନିଜର ଭାଇର ସାଙ୍ଗ, ତେଣୁ ଏମାନେ ହଠାତ୍ ଆଉ କିଛି ତା ଉପରେ ଆକ୍ସନ୍ ନେଇ ନାହାନ୍ତି। ହେଲା, ତ ଏତିକି ଥିଲା ପ୍ରଶ୍ନର ଉତ୍ତର ଗୁଡ଼ିକ। ତାପରେ ଦେଇଛି ଅତିରିକ୍ତ ସୂଚନାଟି ପଢ଼ିଦେବା।
ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଶିଶୁ ବୟସ୍କଙ୍କ ଠାରୁ କ'ଣ ଆଶା କରିଥାଏ? ଶାରୀରିକ ସୁରକ୍ଷା। ଦୁର୍ବ୍ୟବହାରକାରୀ ସହିତ ପୁଣି ଥରେ ଶିଶୁଟିର ସାକ୍ଷାତ ଯେପରି ନ ହୁଏ, ତାହା ମାତା ପିତା ବା ଅଭିଭାବକ ନିଶ୍ଚିତ କରିବେ। ଆବେଗିକ ସହାୟତା ବା ସମର୍ଥନ। ଶିଶୁ ସହିତ ଘଟିଥିବା ନିର୍ଯାତନା ପାଇଁ ସେ ଦୋଷୀ ନୁହେଁ ବୋଲି ମାତା ପିତା, ଅଭିଭାବକ ଶିଶୁଟିକୁ ବୁଝାଇ ଦେବେ। ଆବଶ୍ୟକ ସ୍ଥଳେ ମନସ୍ତାତ୍ତ୍ୱିକ ପରାମର୍ଶ ମଧ୍ୟ ପ୍ରଦାନ କରିବେ। ଉପଯୁକ୍ତ ପରିବେଶ ପ୍ରଦାନ। ଶିଶୁଟି ସୁରକ୍ଷିତ ଅନୁଭବ କରିବା ନିମିତ୍ତ ମାତା ପିତା, ଅଭିଭାବକ ତାକୁ ଉପଯୁକ୍ତ ପରିବେଶ ଯୋଗାଇ ଦେବେ। ତାପରେ ଶିଶୁ ନିଜେ କିମ୍ବା ତା ତରଫରୁ କୌଣସି ବ୍ୟକ୍ତି ଚାଇଲ୍ଡ ହେଲ୍ପଲାଇନ୍, ଯେଉଁଟାକି 1098କୁ ଫୋନ୍ କରି ଶିଶୁର ନିର୍ଯାତନା ବିଷୟରେ ସୂଚନା ଦେଇପାରିବେ। ଏହା ଦିନକୁ 24 ଘଣ୍ଟା, ବର୍ଷକୁ 365 ଦିନ ସହାୟତା ଏବଂ ସାହାଯ୍ୟ ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ମାଗଣା ଜରୁରୀକାଳୀନ ପରାମର୍ଶ ସେବା ପ୍ରଦାନ କରେ। ଏହା କେବଳ ପିଲାମାନଙ୍କର ଜରୁରୀକାଳୀନ ଆବଶ୍ୟକତାକୁ ପୂରଣ କରେ ନାହିଁ, ବରଂ ସେମାନଙ୍କ ଦୀର୍ଘକାଳୀନ ଯତ୍ନ ଓ ପୁନର୍ବାସ ପାଇଁ ଅତ୍ୟାବଶ୍ୟକ ସେବା ସହିତ ଯୋଡ଼ିଥାଏ। ତ ଅଭିଯୋଗକାରୀ ତୁରନ୍ତ ରିପୋର୍ଟ କରିବାକୁ ଶିକ୍ଷାର୍ଥୀ ହେଲ୍ପଲାଇନ୍, ଯେଉଁଟାକି ଆମର ଏଇଟା ଅଛି ଶିକ୍ଷାର୍ଥୀଙ୍କର ହେଲ୍ପଲାଇନ୍, ଆପାତକାଳୀନ ହେଲ୍ପଲାଇନ୍ 112ରେ ମଧ୍ୟ ଯୋଗାଯୋଗ କରିପାରିବେ। ହେଲା, ଏହା ମନେ ରଖିବା ଉଚିତ ଯେ ଜଣଙ୍କର ବିନା ଅନୁମତିରେ ଅନ୍ୟ ଜଣେ ତାର ଶରୀରକୁ ଛୁଇଁବାର ଅଧିକାର ନାହିଁ। ତ ଏବଂ ଯଦି କେହି ଇଚ୍ଛା ବିରୁଦ୍ଧରେ ସ୍ପର୍ଶ କରନ୍ତି, ତେବେ ଜଣେ ବୟସ୍କ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ଏ ବିଷୟରେ ଜଣାଇବା ଉଚିତ। ଅସୁରକ୍ଷିତ ସ୍ପର୍ଶକୁ ମୁକାବିଲା କରିବା ପାଇଁ ଚାରୋଟି ପଦକ୍ଷେପ ରହିଛି, ଯେପରି ନା କୁହ, ପୁରା ଉଚ୍ଚ ସ୍ୱରରେ ନା କହିବ। ଯଦି ତୁମକୁ କେହି ଅସୁରକ୍ଷିତ ସ୍ପର୍ଶ କରୁଛି, ବଡ଼ ପାଟିରେ ଚିଲେଇକିରି ନା କହିବ ଆଉ ସେ ସ୍ଥାନ ଛାଡ଼ିକିରି ଚାଲିଯିବ। ଆଉ କ'ଣ କରିବ ନା ବୟସ୍କ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଜଣାଇବ। ତୁରନ୍ତ ଜଣେ ବୟସ୍କ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ନିଜ ପ୍ରତି ହୋଇଥିବା ନିର୍ଯାତନା ବିଷୟରେ ଅବଗତ କରାଇବ। ନିଜର ବାପା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ଆଗରେ ଯାଇକରି କହିବ। ପ୍ରଥମେ ବୟସ୍କ ବିଶ୍ୱସ୍ତ ବ୍ୟକ୍ତି ପିଲାଟି ଠାରୁ ଦୁର୍ବ୍ୟବହାରକାରୀକୁ ଦୂରେଇ ରଖିବେ। ମାତା ପିତା, ଅଭିଭାବକମାନେ ପିଲାକୁ ତାର କିଛି ଦୋଷ ନାହିଁ ବୋଲି କହି ତାକୁ ମାନସିକ ଭାବେ ଦୃଢ଼ କରାଇବେ। ଶିଶୁକୁ ଉପଯୁକ୍ତ ପରିବେଶ ପ୍ରଦାନ କରିବେ, ଯେପରି ସେ ନିଜକୁ ସୁରକ୍ଷିତ ଅନୁଭବ କରିପାରିବ। ଆଉ କ'ଣ ଅଛି ନା ଚାଇଲ୍ଡ ହେଲ୍ପଲାଇନ୍କୁ ଫୋନ୍ କରିବ, ଯେଉଁଟାକି ନିଃଶୁଳ୍କ, ପଇସା ପଡ଼ିବନି। ଆବଶ୍ୟକ ସ୍ଥଳେ ଚାଇଲ୍ଡ ହେଲ୍ପଲାଇନ୍ କେତେ, 1098କୁ ଫୋନ୍ କରି ନିଜ ପ୍ରତି ହୋଇଥିବା ଦୁର୍ବ୍ୟବହାର ବିଷୟରେ ଜଣାଇବ। ଆଉ ଶିକ୍ଷାର୍ଥୀ ହେଲ୍ପଲାଇନ୍ ମଧ୍ୟ ଅଛି, ଆପାତକାଳୀନ ହେଲ୍ପଲାଇନ୍ ମଧ୍ୟ ଅଛି, ତାକୁ ଫୋନ୍ କରିବ। ହେଲା, ତ ଏତିକି ଥିଲା ଶିକ୍ଷଣ କାର୍ଯ୍ୟ 3। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.